ଫାଷ୍ଟ ବରଫ, ତାପରେ ଚିଙ୍ଗିଡ଼ି, ତାପରେ ବରଫ ନା କଣ?
ହଁ, ଆଇସ୍ ନଦେଲେ ତ ଗରମ ଅଛି ନା।
ହଁ।
ମାଛ ତମେ କମ୍ପାନୀ ଗୋଟେ ଭଲ ପହଞ୍ଚିଗଲେ ତମର ଭଲ।
ହଁ।
ଅବସ୍ଥା ତମରି ପହଞ୍ଚିଲା ପରେ ବାସ୍ ଗଲା।
ବରଫ, ହଁ, ତାଙ୍କର ମାଉସୀ ଆମର ବରଫ ପୁରା ସଜେଇ ଦଉଛନ୍ତି। ଚାଲ।
ଗୋଡ଼ ଛିଡ଼ି ଦେଇଛି।
କିଏ କହୁଛି?
ତ
ସେ କହୁଛି ଗୋଡ଼ ଛିଡି ଦେଇଛି।
ଇଏ ତ ଏବେ ଆମେ ଯାଉଛେ କୋଉଠିକି ଜାଣିଛନ୍ତି?
ପେଲି ଗୋଡ଼ ଛିଡ଼ି ଦେଇ ପଳେଇଗଲୁ।
ସମୁଦ୍ରକୁ ଜଷ୍ଟ ଆମେ ପଶୁଥିଲେ।
ବେଷ୍ଟ ଆକର୍ଷଣୀୟ ଜିନିଷ।
ହଁ, ଆପଣଙ୍କୁ କହିବାନି, କିନ୍ତୁ ଚାଲନ୍ତୁ ଆମ ସହିତ ଦେଖିବେ। ଯୋଉଟା ବାଟରେ ସବୁ ଦେଖିକି ଆସୁଥିଲେ କ'ଣ ଜାଣିଛନ୍ତି ତ? ଚିଙ୍ଗିଡ଼ି ଝିଲି। ତ ଆମେ ଯାଉଛେ ତା ଭିତରକୁ। ସେଠି ଗଲା ପରେ ଦେଖିବା, ସେଠି ଗଲା ପରେ ଦେଖିବା କ'ଣ ହଉଛି, କ'ଣ ହଉଛି, କ'ଣ ହବ
କଣ ମିଳୁଛି, କଣଟା ମିଳୁଛି, ଟ୍ରେ ଭିତରେ କଣଟା ଭର୍ତ୍ତି ଅଛି।
କ'ଣଟା। ହଁ, ତ ଏଠି ଆମେ ନବା କ'ଣ ଜାଣିଛନ୍ତି? କ'ଣ ନବା ଜାଣିଛନ୍ତି ତ? ଦେଖନ୍ତୁ।
नहीं।
ନେଇଯା, ଫ୍ରିଜରେ ରଖିକି କାଲି ଭିଡ଼ିଓଟା କରିଦେବା।
ହଁ, ଏଇ ଦେଖନ୍ତୁ,
ଏଇ ଯୋଉ ଭିଡ଼ିଓଟା ଏଇଟା ହଲୁଛୁ, ଏଇ ଭାଇ ବଞ୍ଚିଛି, ହଲୁଛୁ
ଦେଖିଲେ ତ ସାଙ୍ଗମାନେ?
No, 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 no.
ପୁରା ଫ୍ରେଶ ମାଛ ଭାଇ।
ଆଇସ୍ ଆଇସ୍।
କିଲେ 2 କିଲୋ
ଭାଇମାନେ ଆମର ଏଠି ଲୁଡ୍ କରି ଚାଲିଛନ୍ତି। ଧରା ସରିଲାଣି ମାଛ ନା ଧରା ହଉଛୁ?
ସେଇ ଟ୍ରେଟା ନେଇକି ଆସୁଛନ୍ତି, ସେଇଟାରେ ଦେଖ ପୁରା ଆସୁଥିବ ସବୁ।
ତ ଏବେ ଧରା ହେଇକି ଆସିଲା ଚିଙ୍ଗିଡ଼ି। ଦେଖନ୍ତୁ, ଦେଖନ୍ତୁ, ପୁରା ଜିଅନ୍ତା ଅଛି ଚିଙ୍ଗିଡ଼ି। ଏ ଭାଇ ଆମର ଧରିକି ଆଣିଲେ। ଭାଇ, ଏବେ ଟ୍ରେରେ ଢଳା ହଉଛି। ଜାଲ ଟଣା ହଉଛି। ହଁ, ଏଠି ଜାଲ ଟଣା ହଉଛି,
ଦିଅନ ଚାଲ ମଞ୍ଚ ଦେଇ ଏଇଟା।
ଟଣା ସଇଲାଣି ନା ଭାଇ, ଟଣା ହଉଛି?
ଟଣା ଚାଲିଛି। ଚାଲ, ଆମେ ଚାଲ ଯେହେତୁ।
ଚାଲ ଯିବା।
ହେଠି ଭିତରୁ ଏଣ୍ଟ୍ରି ନାହିଁ। ଏ ମେସିନ୍ ଗୁଡ଼ା କେତେ ଟଙ୍କା ପଡ଼ିଛି?
ତ ଫାଇନାଲି ଆମେ ଏବେ ଗୋଟେ ଚିଙ୍ଗିଡ଼ି ଝିଲି ଭିତରେ ପଶିଯାଇଛେ।
ତମେ ଗଢିଆରେ ଡେଲି ବସିକି ଡାବୁ ଡାବୁ ହବ।
ହଁ, ତ ଦେଖନ୍ତୁ ଆପଣମାନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସେଠି ଚିଙ୍ଗିଡ଼ି ଧରା ହଉଛି। ତ ଦେଖନ୍ତୁ, ପାଣି ଦେଖୁଛନ୍ତି ତ କୋଉ ଭଳିଆ କୋଉଠି ବେ? ତ ଆମେ ଯାଉଛେ ସେଇଠି ଚିଙ୍ଗିଡ଼ି ଯେ ଧରା ହଉଛି ସେଇଠିକି ଯାଉଛେ, ସେଇଠି ଦେଖିବା କୋଉ ଭଳିଆ ଭାବେ ଜାଲ ପଡ଼ିଛି। ଆପଣମାନେ ଦେଖିଲେ ସେଇଠି ଚିଙ୍ଗୁଡ଼ି ଟଣା ହେଲାଣି, ଭାଇମାନେ ଆମର ଟାଣୁଛନ୍ତି। ତ ଜାଲ ଆସିକି ପାଖାପାଖି ଆମର ଲାଗିଗଲାଣି। ତ ଆପଣମାନେ ଦେଖନ୍ତୁ, ଭାଇ ଡାକୁଛନ୍ତି, ଗଣେଶ ଭାଇ ଛୁଟିରେ ଅଛନ୍ତି। ତ ଜାଲ ପାଖାପାଖି ହେଇଗଲାଣି। ତ ଏବେ ଆପଣ ଦେଖନ୍ତୁ, ଜାଲ ଟାଣିଲା ପରେ ଯେଉଁ ଚିଙ୍ଗିଡ଼ି, ଏତେ ମାତ୍ରାରେ ଚିଙ୍ଗିଡ଼ି ଦେଖନ୍ତୁ କେମିତି ବରଫର ପ୍ୟାକିଂ କରାଗଲା। ଏଇଠି ଆମେ ପହଞ୍ଚିଲେ। ଭାଇମାନେ ଆମର ସବୁ ଚିଙ୍ଗୁଡ଼ି ଧରି ନେଇଛନ୍ତି। ହେଇ କେତେ ଚିଙ୍ଗୁଡ଼ି ଦେଖ,
ପୁରା ଡିଆଁ ମାଛ।
ଦେଖନ୍ତୁ। ହଁ, ଭାଇମାନେ ଆମର ଚିଙ୍ଗୁଡ଼ି ଧରିଛନ୍ତି। ହଁ, ଦେଖନ୍ତୁ।
ସେ ଆସେ ସେ ବାବୁ ତେରା ସଲମାନ ବଡି ଦେଖା, ସଲମାନ ବଡି ଆସେ, ଖାଲି ବଡି, ଖାଲି ବଡି ବାଲା, ଖାଲି ବଡି ବାଲା,
କହିଥିବ କି
ହଁ, କୁହ।
ଏ ଖାଲି ବଡି ବାଲା।
ହଁ,
ମାଛ ମରିଗଲା, ମୋଟା ଆଉ କିଛି କରିବା।
ତ ଫାଇନ ମାଛ ଭାଇଙ୍କର କ'ଣ ମରିଯାଇଛି ଚିଙ୍ଗୁଡ଼ି ମାଛ, ବହୁତ ମନ ଦୁଃଖ ତଥାପି।
ମୋଟାଲି ହଉଛୁ, ଅବସ୍ଥା ଖରାପ ହେଲାଣି।
ହଁ, ଅବସ୍ଥା ଖରାପ ହେଲା। ଚାଲିଛି ଦେଖନ୍ତୁ,
ଧଳା ଧଡ଼ା ହଉଛି, 5 କୁଇଣ୍ଟାଲ ମାଛକୁ କୁଇଣ୍ଟାଲ ମାଛ ବାହାରିଲା। କରିବା ଆମେ ଜାଳ ଦେଖୁଛ, ଖରାପ ହଉଛି ଆମର।
ସେପଟେ ପ୍ୟାକିଂ ସରିଯାଇଛି। ଭାଇ ଆମର ନେଇକି ଯାଉଛନ୍ତି ଚିଙ୍ଗୁଡ଼ି। ନେଇକି ଯାଉଛ ନା ଭାଇ ତମେ?
ମାଛ ସବୁ ମରିଗଲା, ଭାରି ଦୁଃଖ।
ଏଇ ଆମର ଇଏ ସଲମାନ ଖାନ ନେଇଛୁ, ସଙ୍ଗୀ ନେଇଛୁ।
ମାଛ ସବୁ ମରିଗଲା ଭାଇ।
ମାଲିକ, ଓଡିଆ ମାଲିକ ସେଠି ଠିଆ ହେଇଛି ଭାସିଗଲାଣି ସବୁ। ଓଡିଆ ମାଲିକ ବୁଢା ବସିଛି, ରାତି ଶୋଇନି।
ଏ ଭାଇ, ମାଛ ସବୁ ମରିଗଲା, ଭାରି ଦୁଃଖ।
अच्छा।
ପପୁନନା ଜାଆଁଳ ଭଲ ନୁହେଁ, ଧଳା ଧଡ଼ା ହଉଛୁ।
ଭାଇଙ୍କର ମାଛ। ହଁ,
ପପୁନନା ଜାଆଁଳ ଭଲ ନୁହେଁ, ପପୁନନା ଜାଆଁଳ ଭଲ ନୁହେଁ, ଧଳା ଧଡ଼ା ହଉଛୁ, ମୋଟାଲି ହଉଛୁ, ସେ ସେଠି ଚାଲିବନି। ଆଉ 3 ନମ୍ବର ଦାନା ପଡିଲା ମାନେ ତ ହାଗଲା।
ଦାନାର ଖାଲି ପାଉଡର ଆସୁଛି, ଦାନାର ପାଉଡର
ପାଉଡର ଆସିବ।
ମଲା ମଲା ଇଏ ଇଆଡ଼େ ମୁଁ କହୁଛି।
ହଁ, କୁହ କୁହ, ଟାଣିବ କୁହ।
ମାଛ ରେଟଟା କମ୍ପାନୀଟା ଭଲ ନଉଛି।
ଦେଖନ୍ତୁ, ଚିଙ୍ଗିଡ଼ି ଧରା ସରିଲା ପରେ ଭାଇ ଆମର ଚିଙ୍ଗିଡ଼ି ନେଇକି ଆସୁଛନ୍ତି। ଦେଖନ୍ତୁ ଦେଖନ୍ତୁ,
ଭାଇଟା ଟିକେ ହାଲିଆ ହେଇ ପଡିଛି।
ହାଲିଆ ହେଇ ପଡିଛି ଭାଇ ଚିଙ୍ଗିଡ଼ି ଟାଣି ଟାଣିକି।
ଭାଇ ପୁରା ହାଲିଆ ହେଇ,
ତ ଚିଙ୍ଗିଡ଼ି ଏବେ ଆସିଗଲା।
ଭାଇ ପୁରା ହାଲିଆ।
ଏଇ ଦେଖନ୍ତୁ, ଦେଖିଲେ ତ, ଇଏ ଗଲା ଏବେ ବରଫର ପ୍ୟାକିଂ ହବ।
60 80 କିଲୋ। ଚାଲ।
ଦେଖ, ତମେ ହେଙ୍ଗଳିছে ବାଦି।
ସେଠି ପାଣି ଦେଇଦେନେ।
କେତେ ମାସ? କେତେ ମାସ ହବନି?
ଏଇଟା 20-22 ଗ୍ରାମ ଖଣ୍ଡେ ହବ,
ନୁହେଁ, ଏଇଟା ତ 22 ଗ୍ରାମ, ଏଇଟା ପାଖାପାଖି
35 ଗ୍ରାମ, 30।
35-40 ଭିତରେ।
ହଁ।
ଦେଖିଛୁ ମାଛଟା ଦେଖନ୍ତୁ, ଏଉଠୁ ଏ ମୁଣ୍ଡ।
ହଁ ହଁ ହଁ, ଗୋଟେ ଗୋଟେ।
2 ମାସ 2.5 ମାସ।
ହଁ, 110 ଦିନ ଆଉ
12 ନା 4 ମାସ ନା 3 3.5 ମାସ।
3 ମାସ ପାଖାପାଖି ଆଉ।
ବରଫ ଦେଖାଲିଆ ଆର କୋଡ଼ିଆର ମାଇ ଦୁବାଇରା।
ଠିଆ ହେଇକି ଦେଖୁଛ। ଭାଇ ଆସ, ତମେ ଗୋଟେ ସେ କହିପାରୁନାହାନ୍ତି।
ତାଙ୍କୁ ଗୋଟେ
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯୋଉ ଚିଙ୍ଗିଡ଼ି ଝିଲି ଭିତରେ ବୁଲୁଥିଲେ, ଏ ମଉସା ଆମର ଖୁସି ହେଇକି, ସେ ଭାଇ ସମସ୍ତେ ଏଠି ଯେତିକି ସମସ୍ତେ ଅଛନ୍ତି ଖୁସି ହେଇକି ଆମକୁ ଚିଙ୍ଗିଡ଼ି ଦେଇଛନ୍ତି।
ଏ ମାଛ ଆମେ
ଅମିୟ ଦେଖ, ଚିଙ୍ଗିଡ଼ି ଦେଇଛନ୍ତି,
ହଁ, ନା, ମୁଁ ଆଜ୍ଞା ଆପଣ ବିଶ୍ୱାସ କରିବେନି, ମୁଁ ସତ କଥା କହୁଛି।
ଦେଖିଲେ ତ? ତ ଆପଣମାନେ, ଆମେ ତାଙ୍କୁ Thank you କହିଦଉଛୁ, ଆପଣମାନେ ବି thank you କରନ୍ତୁ।
ମୁଁ ଏଇ।
ଯେହେତୁ ଚିଙ୍ଗିଡ଼ି ଭିତରେ ଏଲାଉ ନଥିଲା ସୁଟିଂ ପାଇଁ, ତାଙ୍କୁ କହିକି
ଆମେ ଚିଙ୍ଗୁଡ଼ି ଖାଇକି ଏନ୍ଜୟ କରିବୁ, ଆଉ ତମକୁ ଝୋଳ ନିଶ୍ଚିତ ଦେଖିବୁ।
ଯେହେତୁ ପରମିସନ ଦେଲେ, ତାପରେ ଆମେ କଥା ହେଲେ, ଭଲ ଲାଗିଲା ଭାଇକି। ହଁ, ଏ ମାଉସୀ ପଚାରୁଛନ୍ତି ଲୋକ ଦେଖିପାରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ତ ମାଉସୀ କି?
ତମ ଭିଡିଓ ପୁରା ୟୁଟ୍ୟୁବରେ ଆସିବ ପରା।
ମାଉସୀ ଖୁସିର ଆମକୁ ଚିଙ୍ଗିଡ଼ି ଦେଇଛନ୍ତି। କେତେ ଦେଇଛନ୍ତି କହିବାନି,
ଆଚ୍ଛା।
ଚିଙ୍ଗିଡ଼ି ଦେଇଛନ୍ତି। ଆମେ ନେଇ ଘରକୁ ଯିବା ଏବେ। ତ ପ୍ଲସକୁ ଆପରେ ଯିବା କେଠିକି?
କେଉଁଠିକି ଯିବା ଭାବୁଛନ୍ତି ତ? ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏ ମଉସା ଜଣକ କେତେ ବଡ଼ ଚିଙ୍ଗୁଡ଼ିଟିଏ ଧରିଛନ୍ତି। ତ ଆଜିକା ବ୍ଲଗ୍ସକୁ ଆମେ ଏଇଠି ଏଣ୍ଡ କରୁଛେ। ଜୟ ଜଗନ୍ନାଥ, love you all, Tata.